ରାଜଧାନୀରେ ବଢ଼ୁଛି ଜନଗହଳି। ବିଭିନ୍ନ କାରଣରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବି ଭୁବନେଶ୍ୱରକୁ ଛୁଟି ଆସୁଛନ୍ତି ବହୁ ସଂଖ୍ୟାରେ ଲୋକ। କିଏ ରୋଜଗାର ଆଶାରେ ତ ଆଉ କିଏ ପାଠ ପଢ଼ିବା ପାଇଁ ଆସୁଛନ୍ତି ରାଜଧାନୀକୁ। ଭୁବନେଶ୍ୱରରେ ଲୋକସଂଖ୍ୟା ବଢ଼ିବା ସହ ରହିବା ପାଇଁ ଭଡ଼ା ଘର ଉପରେ ହିଁ ନିର୍ଭରଶୀଳ ହେଉଛନ୍ତି ବାହାରୁ ଆସୁଥିବା ଲୋକେ। ତେବେ ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା ହେଉଛି ଗାଡ଼ି ରଖିବା ପାଇଁ ଜାଗାର ଅଭାବ। କାରଣ ବ୍ୟବସାୟିକ ଲକ୍ଷ୍ୟ ନେଇ ଘର ତିଆରି କରୁଥିବା ଗୃହ ମାଲିକମାନେ ଭଡ଼ାରେ ରହୁଥିବା ଲୋକଙ୍କ ଗାଡ଼ି ରଖିବା ପାଇଁ ଯଥେଷ୍ଟ ଜାଗା ମଧ୍ୟ ରଖୁନାହାନ୍ତି, ଯେଉଁଥିପାଇଁ ଘର ବାହାରେ ଗାଡ଼ି ରଖିବା ପାଇଁ ବାଧ୍ୟ ହେଉଛନ୍ତି ଭଡ଼ାରେ ରହୁଥିବା ଲୋକମାନେ। କିଏ ନିଜର ବାଇକ୍ ତ ଆଉ କିଏ ଅଟୋ, ଆଉ କେହି କେହି କାର୍ ମଧ୍ୟ ପାର୍କିଂ କରୁଛନ୍ତି ଘର ବାହାରେ। ରାତିରେ ଘର ବାହାରେ ରାସ୍ତା କଡ଼ରେ ରହୁଛି ଏହି ଗାଡ଼ି ସବୁ। କିନ୍ତୁ ଏଣିକି ଘର ବାହାରେ ଗାଡ଼ି ପାର୍କିଂ କରିବା ଆଉ ସୁରକ୍ଷିତ ନୁହେଁ, କାରଣ ରାତି ଅଧରେ କିଛି ଦୁର୍ବୃତ୍ତ ଘଟାଉଛନ୍ତି ଉନ୍ମତ୍ତ କାଣ୍ଡ। ରାସ୍ତା କଡ଼ରେ ରହୁଥିବା କେତେକ କାର୍ ଓ ଅଟୋର କାଚ ଭାଙ୍ଗିବା ଭଳି ଘଟଣା ସାମ୍ନାକୁ ଆସିଛି। ପଳାଶୁଣି ପ୍ରାଚୀବିହାର ଅଞ୍ଚଳରେ ଏପରି ଘଟଣା ଘଟିବା ପରେ ସକାଳୁ ସକାଳୁ ଥାନାରେ ହୋଇଥିଲା ଅଭିଯୋଗ। ଆଉ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା CCTV camera ଯାଞ୍ଚ କରିବା ପରେ ଏଥିରୁ ଯାହା ଜଣାପଡ଼ିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। ଏକ ଲୁହା ପାଇପ୍ ଧରି ଅଟୋ ଏବଂ କାରର କାଚକୁ ବାଡ଼େଇ ଭାଙ୍ଗିଛନ୍ତି ଏମାନେ। କିନ୍ତୁ ମୁହଁରେ ମୁଖା ପିନ୍ଧିଥିବାରୁ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରାଯାଇପାରିନାହିଁ। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ତେବେ ଭୁବନେଶ୍ୱରରେ ଏଭଳି ଘଟଣା ପ୍ରଥମ ନୁହେଁ। ଇନଫୋସିଟି, ଚନ୍ଦ୍ରଶେଖରପୁର, ନୂଆପଲ୍ଲୀ, ଲକ୍ଷ୍ମୀସାଗର, ଖାରବେଳ ନଗର ଓ ଖଣ୍ଡଗିରି ଥାନା ଅଞ୍ଚଳରେ ମଧ୍ୟ ପୂର୍ବରୁ ଏମିତି ଏକାଧିକ ଅଭିଯୋଗ ଆସିଛି। ଏହି ଘଟଣାରେ ମଧ୍ୟ ଏଯାଏ ଜଣେ ହେଲେ ବି ଧରାପଡ଼ିନାହାନ୍ତି। ତେବେ ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜଧାନୀର ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏଭଳି କାଣ୍ଡ ଘଟାଉଛନ୍ତି। ଯେଉଁ VVIP ଅଞ୍ଚଳରେ ଲୋକମାନେ ନିଜ ପ୍ଲଟରେ କାର୍ ପାର୍କିଂ ନକରି ରାସ୍ତା ଉପରେ କାର୍ କିମ୍ବା ଅଟୋ ରଖୁଛନ୍ତି, ସେହି ସବୁ ଅଞ୍ଚଳକୁ ଟାର୍ଗେଟ କରୁଛି ଏହି ଗ୍ରୁପ୍। ସବୁଠାରୁ ବଡ଼ କଥା ହେଉଛି, ବିଶେଷ କରି ଶନିବାର ରାତିରେ ହିଁ ଏଭଳି ଘଟଣା ବେଶୀ ଘଟୁଛି। ତେଣୁ ପୋଲିସ କେବେ ଏହି ଗ୍ରୁପର ପର୍ଦ୍ଦାଫାଶ କରୁଛି ଆଉ ଏଭଳି କାଣ୍ଡ ଘଟାଉଥିବା ଦୋଷୀ କେବେ ଧରାପଡ଼ୁଛନ୍ତି, ତାକୁ ହିଁ ରହିଛି ଅପେକ୍ଷା। Bureau report, DTV Odia.